ଶ୍ରୀମଦ୍ ଭଗବଦ୍ ଗୀତା ଭାଗବତ ପାଠ ପୂର୍ବରୁ ଶ୍ରୀମଦ୍ ଭଗବଦ୍ ଗୀତା ପାଠ କରିବା ଉଚିତ, ଗୀତା ଜ୍ଞାନ ଲାଭ କରିବା ଉଚିତ। ତାହା ପ୍ରିଲିମିନାରୀ ଷ୍ଟଡି, ପ୍ରାଥମିକ ଅଧ୍ୟୟନ ଶ୍ରୀମଦ୍ ଭଗବଦ୍ ଗୀତା। ଶେଷ କଥା ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ କୃଷ୍ଣଙ୍କର ଶେଷ ସିଦ୍ଧାନ୍ତ ବାଣୀ ସେ ଶୁଣେଇଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ତାଙ୍କର ଶେଷ କଥା ଏ ଗୀତାରେ। Abandon all varieties of religion and just surrender unto me. ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, କୃଷ୍ଣୈକ ଶରଣତ୍ୱ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ଧର୍ମ ତ୍ୟାଗ କରି ମୋର ଶରଣରେ ଆଶ୍ରିତ ହୁଅ, ଶରଣ ନିଅ। ସେ ହେଉଛି ଭଗବାନ କୃଷ୍ଣଙ୍କର ଶେଷ କଥା। ଯେତେବେଳେ ସର୍ବଧର୍ମ ପରିତ୍ୟାଗ କରିବାର କଥା ଉଠେ, ସେଠି ଆଉ କିଛି ରହେ ନା। ସବୁ ପ୍ରକାର ଧର୍ମ ତ୍ୟାଗ, ଏପରିକି ମର୍ଯ୍ୟାଦା ଧର୍ମ, ବେଦ ମର୍ଯ୍ୟାଦା ଧର୍ମକୁ ତ୍ୟାଗ କରାହଉଛି ସେଠି। ଏ ସର୍ବଧର୍ମ ତ୍ୟାଗ, ଧର୍ମ ନାମରେ ଯାହା କିଛି ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଧର୍ମ ନାମରେ ଯାହା ଚଳୁଛି, କର୍ମ, ଜ୍ଞାନ, ଯୋଗ, ଏ ଯାହା କିଛି ଅଛି, ଆଉ ବେଦ ମର୍ଯ୍ୟାଦା ଧର୍ମ, ବେଦରେ ଯୋଉ ମର୍ଯ୍ୟାଦା ଧର୍ମ କଥା କୁହାହେଇଛି, ତ ସବୁ ତ୍ୟାଗ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ବଡ ଗୁରୁତ୍ୱପୂର୍ଣ୍ଣ କଥା। ମର୍ଯ୍ୟାଦା ଧର୍ମ ମଧ୍ୟ ତ୍ୟାଗ କରାଯିବ, ତା ନହେଲେ କୃଷ୍ଣ ପ୍ରେମ ତୁମର ଜାତ ହେଇପାରିବ ନା, ବା ତୁମର ଜାତ ହେଇଛି ବୋଲି ଜଣାଯିବ ନା, ତୁମେ ଯଦି ମର୍ଯ୍ୟାଦା ଧର୍ମକୁ ଧରିକି ରଖିବ। ସେଥିପାଇଁ ଆମେ ଦେଖୁ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ରାମ। ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ବେଦ ମର୍ଯ୍ୟାଦାକୁ ତିଳେ ହେଲେ ଲଙ୍ଘନ କରିନାହାନ୍ତି ଭଗବାନ ରାମ। ମର୍ଯ୍ୟାଦା କଡ଼ାକଡ଼ି ପାଳନ କରିଛନ୍ତି, ରକ୍ଷା କରିଛନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତା ଦେବୀ ମଧ୍ୟ ମର୍ଯ୍ୟାଦାକୁ କଡ଼ାକଡ଼ି ପାଳନ କରିଛନ୍ତି, ସେ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେଥିପାଇଁ ରାମ ହେଉଛନ୍ତି ଏକ ପତ୍ନୀ ବ୍ରତଧାରୀ, ଆଉ ସୀତା ଦେବୀ ହେଉଛନ୍ତି ଏକ ପତିବ୍ରତଧାରୀ। ପତିବ୍ରତା ସତୀ ସୀତା ଦେବୀ। ଏ ଯୋଉ ବେଦ ମର୍ଯ୍ୟାଦା ଧର୍ମ ସେ ଲଙ୍ଘନ କରିନାହାନ୍ତି। କୁହାଯାଏ ସୀତା ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ପତିତ୍ୱ ଚାହିଁଛନ୍ତି ସେ, ରାମତ୍ୱ ଚାହିଁନାହାନ୍ତି। ରାମତ୍ୱ ଚାହିଁଲେ ମର୍ଯ୍ୟାଦା ଧର୍ମ ରକ୍ଷା କରିପାରିବେ ନା, ତେଣୁ ପତିତ୍ୱ ଚାହିଁଛନ୍ତି ସେ। ଏ ହେଉଛି କଥା। କିନ୍ତୁ ଗୋପୀମାନଙ୍କର ବ୍ୟତିକ୍ରମ, ଗୋପୀମାନେ ରାମତ୍ୱ ଚାହିଁଛନ୍ତି, ପତିତ୍ୱ ଚାହିଁନାହାନ୍ତି। ସେଥିପାଇଁ ମର୍ଯ୍ୟାଦା ଧର୍ମ ଲଙ୍ଘନ କରିଛନ୍ତି ଗୋପୀଗଣ। ବେଦ ମର୍ଯ୍ୟାଦା ଧର୍ମକୁ ଗୋପୀଗଣ ଲଙ୍ଘନ କରିଛନ୍ତି। ରାତ୍ରି ଅର୍ଦ୍ଧରାତ୍ରିରେ ଭଗବାନ କୃଷ୍ଣଙ୍କର ବୃନ୍ଦାବନ ଜଙ୍ଗଲରେ ବେଣୁ ଧ୍ୱନି ଯେତେବେଳେ ହୁଏ ଶ୍ରବଣ କରନ୍ତି, ବେଣୁ ଶୁଣି ଡାକେ ରାଧାର ନାମ। ତା ଭଗବାନ କୃଷ୍ଣ ବେଣୁ ଶୁଣି ଡାକେ ରାଧାର ନାମ, ଏସ ଏସ ରାଧେ। ଏ ବେଣୁ ଧ୍ୱନି କରି ଡାକୁଛନ୍ତି ରାତ୍ରି ଅଧରେ କୃଷ୍ଣଙ୍କର ବେଣୁ ଧ୍ୱନି, ସେ ବେଣୁ ରାଧା ନାମ ଡାକୁଛନ୍ତି, ଆସ ଆସ ରାଧେ।
ଡାକଇ ଶ୍ୟାମ।
ହଁ, ଏସ ଏସ ରାଧେ ଡାକଇ ଶ୍ୟାମ। ହଁ, ତା କଥା ତୁହୁ ଲାଗି ମୋର ବରଜ ବାସ, ତୁହୁ ଲାଗି ମୋର ବରଜ ବାସ, ତମା ବିନା କେନେ କରିବି ରାସ। ଇ ଆହ୍ୱାନ କୃଷ୍ଣଙ୍କର, ତୁମ ଲାଗି ମୁଁ ବ୍ରଜରେ ବାସ କରିଛି, ତୁମକୁ ଛାଡ଼ିକି ରାସଲୀଳା କରିବି କେମିତିକା? ବେଣୁ ଶୁନେ ଡାକେ ରାଧାର ନାମ, ଏସ ଏସ ରାଧେ ଡାକଇ ଶ୍ୟାମ। ଏ କଥାଟା ଅଛି। ତେଣୁ ଗୋପୀଗଣ, ରାଧାରାଣୀଙ୍କର ଆନୁଗତ୍ୟରେ ଗୋପୀଗଣ ଅର୍ଦ୍ଧରାତ୍ରିରେ ତାଙ୍କର ଗୃହ, ତାଙ୍କର ସ୍ୱାମୀ, ତନୟ, ପୁତ୍ର ସବୁ କିଛି ତ୍ୟାଗ କରି ଗଇଠା ମାରିକି ଧାଇଁ ଯାଆନ୍ତି ବୃନ୍ଦାବନ କୃଷ୍ଣଙ୍କ ପାଖକୁ। ମର୍ଯ୍ୟାଦା ଧର୍ମ ତ୍ୟାଗ କରିଛନ୍ତି।
ବେଦ ମର୍ଯ୍ୟାଦା ଧର୍ମକୁ ସେମାନେ ତ୍ୟାଗ କରିଛନ୍ତି। ପତିତ୍ୱ ଚାହିଁନାହାନ୍ତି, ସତୀତ୍ୱ ଚାହିଁନାହାନ୍ତି, କୃଷ୍ଣ ପ୍ରେମ ଚାହିଁଛନ୍ତି, ରାମତ୍ୱ ଚାହିଁଛନ୍ତି। ରମଣତ୍ୱ, ରାମତ୍ୱ ମିନ୍ସ ରମଣତ୍ୱ, ଇଟା ଚାହିଁଛନ୍ତି। ଏଇ ଗୋପୀଙ୍କର ପ୍ରେମର ତାତ୍ପର୍ଯ୍ୟ ଉତ୍କର୍ଷତା ଏଠି ଅଛି, ବୈଶିଷ୍ଟ୍ୟ ଅଛି ଏଠି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତା ଦେବୀ ଏମାନେ ମର୍ଯ୍ୟାଦାକୁ କଡ଼ାକଡ଼ି ଧରି ରଖିଛନ୍ତି, ମର୍ଯ୍ୟାଦା ତ୍ୟାଗ କର। ସେଥିପାଇଁ ସୀତା ଦେବୀ ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ଇଏ ହେଉଛି ଆମର କଥା। ଆମ ଶ୍ରୀମନ ମହାପ୍ରଭୁ ଏଇ ପ୍ରେମ ଶିଖଉଛନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାର ଚରମ ସିଦ୍ଧାନ୍ତ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇ କଥା କହେ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ ଶେଷ କଥା କହିଥିଲେ, last concluding, latest, most confidential, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। Give up, abandon all varieties of dharma, just surrender. That includes Maryada Dharma, Veda Maryada Dharma. That is the symptom of love. The symptom of love to Krishna. Unless one develops love, pure love towards Krishna, he cannot give up Maryada Dharma. Cannot. No. Cannot. No. This is symptom of love. ଏ ସୂଚନା ଦିଆହେଇଛି, ପ୍ରେମର ସୂଚନା ଦିଆଯାଇଛି ଶ୍ରୀମଦ୍ ଭଗବତ ଗୀତାର ଶେଷ ବାଣୀରେ। ଆଉ ଶ୍ରୀମଦ୍ ଭାଗବତରେ ବିଶଦ ବ୍ୟାଖ୍ୟା ଦିଆଯାଇଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଦିଆଯାଇଛି, ଉଦ୍ଧବ ଯେତେବେଳେ ଆସିଛନ୍ତି ବ୍ରଜଭୂମିକୁ ମଥୁରାରୁ କୃଷ୍ଣଙ୍କର ପତ୍ର ନେଇକରି, ସେତେବେଳେ ଉଦ୍ଧବ ଗୋପୀମାନଙ୍କର ଏ କୃଷ୍ଣ ପ୍ରେମ ଦେଖି ନିଜକୁ ଧିକ୍କାର କରିଛନ୍ତି, ଲଜ୍ଜିତ ହୋଇଛନ୍ତି। ଅହୋ ପ୍ରେମ, ଅହୋ ପ୍ରେମ! ତାଙ୍କର ଯୋଉ ଗର୍ବ ଥିଲା ଉଦ୍ଧବଙ୍କର, ସେ ଗର୍ବ ଚୂର୍ଣ୍ଣୀଭୂତ ହେଇଯାଇଛି। ଗୋପୀମାନଙ୍କର ପଦରେଣୁ କାମନା କରିଛନ୍ତି। ହୋ ପ୍ରେମ, ତାଙ୍କର ଯଦି ଟିକେ ପଦରେଣୁ ମତେ ମିଳନ୍ତା, ସ୍ପର୍ଶ କରନ୍ତି ଟିକେ, ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଏ ପ୍ରେମ କଥା। ଅସାମହ ଚରଣ ରେଣୁ ଜୁଷାମହସ୍ତಂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନଂ ଆର୍ଯ୍ୟ ପଥଂ ଚ ହିତ୍ୱା ଭେଜୋ ମୁକୁନ୍ଦ ପଦବୀ ଶ୍ରୁତିଭିର୍ମୃଗ୍ୟାଂ। ଏ ଶ୍ରୀମଦ୍ ଭାଗବତର କଥା, ଏ ଶ୍ରୀମଦ୍ ଭାଗବତରେ ଉଦ୍ଧବଙ୍କର କଥା ଇଏ। ଅସାମହ ଚରଣ ରେଣୁ ଜୁଷାମହସ୍ତଂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନ ଆର୍ଯ୍ୟ ପଦଂ ଚ ହିତ୍ୱା ଭେଜୋର୍ ମୁକୁନ୍ଦ ପଦବୀ ଶ୍ରୁତିଭିର୍ମୃଗ୍ୟାଂ। ଆହା, କଣ ନ କରିଛନ୍ତି ମାନେ? ହଁ, ଶ୍ରୁତିଭିର୍ମୃଗ୍ୟ ଆର୍ଯ୍ୟପଥ ଏ ମର୍ଯ୍ୟାଦା ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦେଇଛନ୍ତି, ତ୍ୟାଗ କରିଛନ୍ତି। ହଁ, କୃଷ୍ଣ ଭଜନ କରିବା ପାଇଁ। ଅହୋ କୃଷ୍ଣ ପ୍ରେମ, କି ପ୍ରେମ କୃଷ୍ଣ ପ୍ରତି! ଏମାନଙ୍କର ପଦଧୂଳି ଯଦି ଟିକେ ମୁଁ ପ୍ରାପ୍ତ ହେଇପାରନ୍ତେ, ମୋର ସୌଭାଗ୍ୟ ଲାଭ, ମୋର ଜୀବନ ସାର୍ଥକ ହୁଅନ୍ତା। କିନ୍ତୁ ମାଗିଲେ ତ ଦେବେ ନାହିଁ ନା। ଯଦି ମାଗିବେ ଟିକେ ପଦଧୂଳି ଦିଅ ଏ ଗୋପୀଗଣ, ସେ କଣ ଦେବେ? ଦେବେ ନା ଜମା, ସେ ଦେବେ ନା। କି କରିବି? What shall I do? How can I get? Do you understand? Huh? Who says? Uddhava ଅସାମହ ଚରଣ ରେଣୁ ସାମହଂସଂ ବୃନ୍ଦାବନେ କିମପି ଗୁଳ୍ମଲତ ସଧୀନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନ ଆର୍ଯ୍ୟପଥଂ ଚ ହିତ୍ୱା ଭେଜୋ ମୁକୁନ୍ଦ ପଦବୀ ଶ୍ରୁତିଭିର୍ମୃଗ୍ୟାଂ। Uddhava says, I say, later on I say. Try to understand. Yes, so important. ମାଗିଲେ ତ ପଦଧୂଳି ଦେବେ ନା ମାନେ, ତାହେଲେ କିଏ କରିବେ? ଏ ବୃନ୍ଦାବନରେ ଯଦି ଗୁଳ୍ମଲତା ଔଷଧି ବୃକ୍ଷ ହେଇ ମୁଁ ଜନ୍ମ ହେବି, ତାହେଲେ ସୌଭାଗ୍ୟଟା ମତେ ମିଳିବ। କୃଷ୍ଣ ବିରହରେ ଯେତେବେଳେ ବୃନ୍ଦାବନରେ ପଦଚାରଣ କରୁଛନ୍ତି, ତାଙ୍କ ପାଦ ଟିକେ ମୋ ଦେହରେ ବାଜିଯିବ, ଏ ସୌଭାଗ୍ୟଟା ଲାଭ ହବ, ମୁଁ ପଦଧୂଳି ଟିକେ ପାଇଯିବି। ତା ନହେଲେ ଏ ସୌଭାଗ୍ୟ ଲାଭ। ମିଥ୍ୟା କଥାଟା କହିଛନ୍ତି ଉଦ୍ଧବ, ଯାହାଙ୍କର ପଦଧୂଳି କାମନା କରିଛନ୍ତି ସେ ଗୋପୀମାନଙ୍କର। ଅହପ୍ରେମ, ଏମାନେ କଣ ନ କରିଛନ୍ତି?
ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରିଦେଇ କୃଷ୍ଣ ଭଜନ କରିବାକୁ ଆସିଛନ୍ତି। ଏ ହେଉଛି ପ୍ରେମର କଥା। ସେଇ ପଞ୍ଚମ ପୁରୁଷାର୍ଥ ପ୍ରେମ କଥା ଏଠି କୁହାଯାଉଛି। କୃଷ୍ଣ ବିଷୟକ ପ୍ରେମ ପଞ୍ଚମ ପରମ ପୁରୁଷାର୍ଥ, ଯାହାର ଆଗେ ତୃଣ ତୁଲ୍ୟ ଚାରି ପୁରୁଷାର୍ଥ। ଏଇ କଥାଟା କୁହାଯାଉଛି, ଯାହାର ଆଗେ ତୃଣ ତୁଲ୍ୟ ଚାରି ପୁରୁଷାର୍ଥ, ସେଇଟା କଥା କୁହାଯାଉଛି। କମ କଥା? ସେଇଟା ଯେ ଲାଭ କଲା, ଏଇ ଯେ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ଯେ ଲାଭ କଲା, ସବୁ ତୁଚ୍ଛ ହେଇଗଲା। ଧର୍ମ ଅର୍ଥ କାମ ତୁଚ୍ଛ ହେଇଗଲା। ବେଦ ମର୍ଯ୍ୟାଦା ଧର୍ମ ଗୋଇଠା ମାରିଲେ ତୁଚ୍ଛ ହେଇଗଲା, ସେଇ କଥା କୁହାଯାଇଛି। To adopt this means one should reject all ideas of religious, economic development, sense gratification, liberation, and fully engage in the service of the Lord, which is transcendental to these four principles. ଧର୍ମ, ଅର୍ଥ, କାମ, ମୋକ୍ଷ ତୁଚ୍ଛ। ଯେତେବେଳେ କୃଷ୍ଣ ବିଷୟ ପ୍ରେମ ଲାଭ ହବ, ପ୍ରେମମୟୀ ସେବାରେ ନିଯୁକ୍ତ ହବ, loving service. Love of Godhead is the original function of the spirit soul, and it is as eternal as the soul and Supreme Personality of Godhead. ଏ ହେଉଛି ଆତ୍ମାର ବୃତ୍ତି। କୃଷ୍ଣ ପ୍ରେମ ହେଉଛି ଆତ୍ମାର ବୃତ୍ତି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି। ଆତ୍ମା ସନାତନ ଭାବରେ ମୋର ଅଂଶ, ତେଣୁ ଆତ୍ମାର ବୃତ୍ତି ହେଉଛି କୃଷ୍ଣ ପ୍ରେମ। ଆତ୍ମବୃତ୍ତି ଏଇଟା ଦୈହିକ ବୃତ୍ତି ନୁହେଁ କି ମାନସିକ ବୃତ୍ତି ନୁହେଁ। ସେ କଥା କୁହାଯାଉଛି। ଏବଂ ଆତ୍ମା ସନାତନ, କୃଷ୍ଣ ସନାତନ, ତେଣୁ ଏ ପ୍ରେମଟା ସନାତନ, ଟେମ୍ପୋରାରୀ ନୁହେଁ, ଅସ୍ଥାୟୀ ନୁହେଁ। This eternity is called Sanatana. When one revives his loving service to Supreme Personality of Godhead, it should be understood that he has been successful in achieving the desired goal of life. ସେଥିପାଇଁ ଏ କଥା କୁହାଯାଉଛି, ଯେତେବେଳେ କୌଣସି ଜୀବ ଏଇ କୃଷ୍ଣ ପ୍ରେମ, ଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା, ଆତ୍ମବୃତ୍ତି ତାହା ଜାଗ୍ରତ হয় ଯାହାଙ୍କ ଠାରେ, ତାହେଲେ ବୁଝିବାକୁ ହବ ଯେ ସେ ତାଙ୍କ ଜୀବନ ସେତେବେଳେ ସ୍ୱତଃ ନାମର କୃପା, ତାହା ହଉଛି ନାମ ପ୍ରଭୁଙ୍କର କୃପା। ନାମର ମୁଖ୍ୟ ଫଳ ହଉଛି ପ୍ରେମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ଏଇଟା କଥାଟା କୁହାଯାଉଛି। ନାମର ମୁଖ୍ୟ ଫଳ ହଉଛି କୃଷ୍ଣ ପ୍ରେମ। ଯୋଉ ପ୍ରେମର କଥା ଏଠି କୁହାଯାଉଛି ପଞ୍ଚମ ପୁରୁଷାର୍ଥ ନାମରେ ପ୍ରଦାନ କରୁଛନ୍ତି ଶ୍ରୀମନ ମହାପ୍ରଭୁ। ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ତଂ ନୌମି ଗୌରମ। ତା ଆମେ କହୁଛେ ତା ପ୍ରବୋଧାନନ୍ଦ ସରସ୍ୱତୀ ପାଦଙ୍କର କଥା। ଏ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶ କଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ନାମରେ ପ୍ରେମ ଦେଇଛନ୍ତି। ଆପାମର ବିତପାଳ ଇନଡିସ୍କ୍ରିମିନେଟଲି ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ମହାବଦାନ୍ୟ ଅବତାର ଗୌରାଙ୍ଗ ମହାପ୍ରଭୁ। ଯୋଉ ପ୍ରେମ ଲାଭ କରିବା ପାଇଁ ଉଦ୍ଧବଙ୍କ ପରି ଭକ୍ତ ଗୋପୀମାନଙ୍କର ପଦଧୂଳି କାମନା କରିଥିଲେ ଏବଂ ବୃନ୍ଦାବନରେ ଗୁଳ୍ମଲତା ଔଷଧି ହେବା ପାଇଁ ଇଚ୍ଛା କରିଥିଲେ। ଏ ପ୍ରେମ ହଉଛି ଶେଷ କଥା, ଯୋଉଥିରେ କି ସବୁ ଧର୍ମକୁ ଗୋଇଠା ମାରି ଦିଆଯାଏ, ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦିଆଯାଏ। ତେଣୁ ମର୍ଯ୍ୟାଦା ଯଦି ଉଲ୍ଲଂଘନ ନ କରିବ ତାହେଲେ ପ୍ରେମ ଲାଭ କରି ପାରିବ ନା, କୃଷ୍ଣ ପ୍ରେମ ଲାଭ କରି ପାରିବ ନା, ଯାହା ହଉଛି ଜୀବନର ଚରମ, ଅନ୍ତିମ ଆଉ ଚରମ ଇପ୍ସିତ ବସ୍ତୁ, ସୁପ୍ରିମ ସକ୍ସେସ ଅଫ ଲାଇଫ। ଏଇଟା କଥାଟା ସେତେବେଳେ automatically the mercy of the holy name, ନାମର କୃପା, ନାମ ପ୍ରଭୁର କୃପା ହେତୁ ସବୁ କିଛି ସ୍ୱତଃ ହେଇଯିବ। ସବୁ ଏ ଭକ୍ତ ସ୍ୱତଃ ଲାଭ କରିବ ଏବଂ ପରମାର୍ଥ ମାର୍ଗରେ ଅଗ୍ରଗତି କରି ଚାଲିବ ସ୍ୱତଃ। ଏଇଟା କଥାଟା କୁହାଯାଉଛି। ଆଉ ଶ୍ରୀମନ ମହାପ୍ରଭୁ ଏ ପ୍ରେମଟି ଦଉଛନ୍ତି ଆମକୁ ନାମ ଜରିଆରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ନାମ ଜରିଆରେ ପ୍ରେମ ଦଉଛନ୍ତି କୃଷ୍ଣ। ନାମର ମୁଖ୍ୟ ଫଳ ହଉଛି ପ୍ରେମ।